ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କାଲି ଅଛି ଆମର ଇଣ୍ଡିପେଣ୍ଡେନ୍ସ ଡେ, ତା ସହିତ ରାକ୍ଷୀ ପୂର୍ଣ୍ଣିମା। ତ ଏଭଳି ଅବସରରେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏବେ ଆସିବାକୁ ଯାଉଛି ପାକିସ୍ତାନରୁ ରାକ୍ଷୀ। ଆଜ୍ଞା ହଁ, ପାକିସ୍ତାନରେ ଏମିତି କିଏ ଅଛନ୍ତି ଯିଏ ମୋଦିଙ୍କର ଭଉଣୀ ବୋଲି ଦାବା କରୁଛନ୍ତି ଏବଂ କିଏ ଚାହୁଁଛନ୍ତି ତାକୁ ରାକ୍ଷୀ ଭିଡ଼ିବାକୁ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏବେର ରିସେଣ୍ଟଲି ଯାହା ଯାହା ଭିଡ଼ିଓଜ ଆସିଛି ସେସବୁ ଜିନିଷ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆଗ ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବାଲା ଭିଡ଼ିଓଜ ଆସିବ ଓଡ଼ିଶାବାସୀମାନଙ୍କ ପାଇଁ ସେ ସବୁ ଜିନିଷ ମିସ୍ କରିବେନି। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମିଳିଯିବ ଯେମିତି ହିଁ ଭିଡ଼ିଓ ଅପଲୋଡ ହବ। ତା ସହିତ ଯଦି ଆପଣ ସେ ଭିଡ଼ିଓଜ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓଜ ଯେଉଁଗୁଡ଼ିକ ରହିଛି ଇମ୍ପୋର୍ଟାଣ୍ଟ, ଆପଣ ତଳେ ଯାଇ ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ଭିଡ଼ିଓଜର ଲିଙ୍କ ମିଳିଯିବ ଯେଉଁଗୁଡ଼ିକ ଏବେ ଟ୍ରେଣ୍ଡରେ ଚାଲିଛି, ଆପଣ ଆରାମସେ ଯାଇ ସେଇଠୁ ଭିଡ଼ିଓଜ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଜାଣିବା ଆଜି ମୋଦିଙ୍କର ପାକିସ୍ତାନୀ ଭଉଣୀଙ୍କ ବିଷୟ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ଅପୂର୍ବ ବନ୍ଧନକୁ ଦର୍ଶାଉଥିବା ପର୍ବର ନାଁ ରହୁଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ଭାଇର ରକ୍ଷା ପାଇଁ ତା ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭଉଣୀର ଆଜୀବନ ସୁରକ୍ଷାର ଦାୟିତ୍ୱ ନେଇଥାଏ ଭାଇ। ତ କୁହାଯାଏ ରକ୍ଷାବନ୍ଧନ କେବଳ ଭାଇ ଭଉଣୀର ସମ୍ପର୍କ ନୁହଁ, ଯୋଉ ବି କୋଉ ବି ସମ୍ପର୍କରେ ଆପଣ ନିଜର ରାକ୍ଷୀ ବାନ୍ଧି ଆପଣ ସୁରକ୍ଷାର ସେ ଦାୟିତ୍ୱ ଦେଇଥାନ୍ତି ଆଉ ଆପଣଙ୍କର ଗୋଟିଏ ବନ୍ଧନ ସୃଷ୍ଟି ହୋଇଥାଏ ନିଜର ସମ୍ପର୍କୀୟମାନଙ୍କ ସହିତ। ତ ବହୁତ ସିଚୁଏସନ ଏମିତି ଦେଖିବାକୁ ଯାଏ କି ଆମେ ହିନ୍ଦୁମାନେ ଖାଲି ଭାଇମାନଙ୍କ ପାଖରେ ନୁହଁ, କହିବାକୁ ଗଲେ ଆମର ଯୋଉ ଗୋମାତା ରହିଛନ୍ତି ତାଙ୍କୁ ରାକ୍ଷୀ ଭିଡୁ। ବହୁତ ଜାଗାରେ ଆମେ ଭାଇ ଭଉଣୀ, ଭଉଣୀ ଭଉଣୀ, ବାପା ମାଙ୍କୁ ମଧ୍ୟ ରାକ୍ଷୀ ଭିଡ଼ିବାର ସିଚୁଏସନ ଦେଖିଛେ। ଆପଣଙ୍କ ଘରେ ବି ଏସବୁ ଜିନିଷ ଆପଣ ଯଦି ଦେଖୁଛନ୍ତି କିମ୍ବା କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ନିଜର କମେଣ୍ଟ ରଖନ୍ତୁ କି ଆପଣ ଆଉ କାହାକୁ ରାକ୍ଷୀ ଭିଡ଼ନ୍ତି ଭାଇଙ୍କୁ ଛାଡ଼ିଲେ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ଅଛି କି କିଛି ବି ଏମିତି ପର୍ବ ଆସିଲେ, ସ୍ପେସିଆଲି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଜଗନ୍ନାଥଙ୍କୁ ମଧ୍ୟ ରାକ୍ଷୀ ପିନ୍ଧେଇଥାଉ। ବହୁତ ଜାଗାରେ ବହୁତ ଘରେ ଏସବୁ ଜିନିଷ ହୁଏ। ତ ଏଇଭଳିଆ ସିଚୁଏସନରେ ଚାଲନ୍ତୁ ଏବେ ଜାଣିବା ମୋଦିଙ୍କ ଉପରେ। ତ ଏଭଳି ଜଣେ ଏବେ ଭଉଣୀ ହେଉଛନ୍ତି କମର ଜହାଁ, ଯିଏ ଅହମ୍ମଦାବାଦରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଦିଲ୍ଲୀ ଆସିଛନ୍ତି। ତ ଗତ 24 ବର୍ଷ ଧରି ସେ ନିଜ ବଡ଼ ଭାଇ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧି ଆସିଛନ୍ତି। ତ ପାକିସ୍ତାନ କରାଚିରୁ ବହୁ ବର୍ଷ ପୂର୍ବରୁ ଅହମ୍ମଦାବାଦ ଆସି ରହିଥିବା କମର ଜହାଁ କହିଛନ୍ତି କି ସେ ଗତ 24 ବର୍ଷ ଧରି ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ଆସୁଛନ୍ତି। କାର୍ଯ୍ୟକାଳରେ ଥିବା ସମୟରୁ ହିଁ ସେ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛନ୍ତି। କମର କୁହନ୍ତି, ଭାଇ ମୋଦି ପ୍ରଥମରୁ ହିଁ ଖୁବ୍ ପରିଶ୍ରମୀ, ସଚୋଟବାଦୀ ଏବଂ କର୍ମ ପ୍ରତି ନିଷ୍ଠାବାନ ଥିଲେ, ଯେଉଁଥିପାଇଁ ସେ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହୁଛନ୍ତି। ତ ଜଣେ ଭଉଣୀ ପାଇଁ ସବୁଠାରୁ ସୌଭାଗ୍ୟର କଥା ଆଉ କଣ ହୋଇପାରେ ଯେ ତାର ଭାଇ ଭାରତର ଜଣେ ପ୍ରଧାନ ସେବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଉଣୀ ହୋଇଥିବାରୁ ମୁଁ ନିଜ ଉପରେ ଗର୍ବ ଅନୁଭବ କରେ। କମର କୁହନ୍ତି, ଭଗବାନଙ୍କୁ ପୂର୍ବରୁ ପ୍ରାର୍ଥନା କରୁଥିଲି ମୋ ଭାଇ ଅଭିଷିକ୍ତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ପରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଇଚ୍ଛା ଥିଲା। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନରେ ଅଛନ୍ତି, ଇଚ୍ଛା କରୁଛି ତାଙ୍କୁ ନୋବେଲ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଉ। ସ୍ୱାଧୀନତା ଦିବସ ଏବଂ ରାକ୍ଷୀ ଏକା ସାଙ୍ଗରେ ପଡୁଥିବାରୁ ସେ ଭାଇଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଭାଷଣ ମଧ୍ୟ ଶୁଣିବେ। ଭାଇଙ୍କ ପାଇଁ କମର ଏକ ସରପ୍ରାଇଜ ଗିଫ୍ଟ ମଧ୍ୟ ଆଣିଛନ୍ତି। ଆତ୍ମହରା ହୋଇ କମର କୁହନ୍ତି, ମୋ ଭାଇ ପ୍ରଧାନମନ୍ତ୍ରୀ ହେବା ପରେ ଦେଶ ପାଇଁ ବହୁତ ହିତକର ନିଷ୍ପତ୍ତି ନେଇଛନ୍ତି। ମୁସଲିମ ଭଉଣୀମାନଙ୍କ ପାଇଁ ରାକ୍ଷୀ ପୂର୍ବରୁ ଟ୍ରିପଲ ତଲାକ ହଟାଇ ତାଙ୍କୁ ବହୁତ ବଡ଼ ଉପହାର ଦେଇଛନ୍ତି। ଅନ୍ୟପକ୍ଷରେ କାଶ୍ମୀର ଠାରୁ 370 ଏବଂ 35A ଧାରା ଉଠାଇ କାଶ୍ମୀରବାସୀଙ୍କୁ ସ୍ୱାଧୀନ କରିଛନ୍ତି, ଯାହାର ଫାଇଦା କାଶ୍ମୀରବାସୀ ଆଗାମୀ ସମୟରେ ଜାଣିପାରିବେ। ତ କମର ନିଜ ମାଙ୍କ ସହିତ କରାଚିରୁ ଭାରତ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ଏବଂ ସେବେଠାରୁ ସେ ଭାରତ ଆସିଛନ୍ତି ଆଉ ପଛକୁ ବୁଲି ଦେଖିନାହାନ୍ତି। ମୋ ଭାଗ୍ୟରେ ଭାରତ ଥିଲା, ମୁଁ ନିଜକୁ ସୌଭାଗ୍ୟଶାଳୀ ଭାବେ ଯେ ମୁଁ ପାକିସ୍ତାନରେ ଜନ୍ମ ହୋଇ ମଧ୍ୟ ଭାରତରେ ରହୁଛି। ଭାରତ ମୋତେ ସ୍ୱର୍ଗ ସୁଖ ଅର୍ପଣ କରିଛି। ତ ଏହା କୁହନ୍ତି ଯିଏ ରହିଛନ୍ତି ଆମ ପ୍ରଧାନମନ୍ତ୍ରୀଙ୍କ ଭଉଣୀ, ସେ ଭାରତ ବିଷୟରେ ଏଭଳିଆ କିଛି ଭାବନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଏତେ ସାରା ପ୍ରାର୍ଥନା ରଖିଛନ୍ତି ଭଗବାନଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି କି ଏଇ ଯୋଉ ସମ୍ପର୍କ ରହିଛି ସେଇଟା କେବଳ ଆମ ହିନ୍ଦୁ ଧର୍ମରେ ସୀମିତ ରହିଯିବା କଥା ନା ଆମେ ତାକୁ ଚାରିଆଡେ ପ୍ରଚାର ପ୍ରସାର କରିବା କଥା? ତ ଯଦି ଆପଣମାନେ ଏଇ ଜିନିଷରେ ସହମତ ହଉଛନ୍ତି, ତାହେଲେ ଭିଡିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ କି ରାକ୍ଷୀ କେବଳ ଗୋଟିଏ ଭାଇ ଭଉଣୀର ସମ୍ପର୍କ ପାଇଁ ନୁହଁ, ଏଇ ରାକ୍ଷୀର ସମ୍ପର୍କ କାହାକୁ ବି କାହା ସହିତ ଗୋଟିଏ ବନ୍ଧନରେ ବାନ୍ଧିବାର ଶକ୍ତି ଏବଂ କ୍ଷମତା ରଖିଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ସ୍ୱାଧୀନତା ଦିବସ ପାଇଁ ୱିଶ୍ କରନ୍ତୁ ଏଇ ଭିଡ଼ିଓ ସେୟାର କରିକି ଏଇ ଭଲ ଜରିଆରେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତଳେ ନିଶ୍ଚିତ ଭାବରେ ରାକ୍ଷୀ ପାଇଁ ସମସ୍ତଙ୍କୁ ଶୁଭକାମନା ଦିଅନ୍ତୁ କମେଣ୍ଟ କରିକି ଏବଂ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ଯଦି ଆପଣ ସବସ୍କ୍ରାଇବ କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ କନେକ୍ଟେଡ ହେଇ ରହିଥିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।